ମନ୍ଦିର ସୁନା କିଣିବେନି କି ମନିଟାଇଜ୍ କରିବେନି ସରକାର। ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଲା ଅର୍ଥ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଦେଖାଦେଇଥିବା ଏକ ବଡ଼ ଗୁଜବ ଉପରେ ଆଜି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଦେଶର ବିଭିନ୍ନ ମନ୍ଦିର ଟ୍ରଷ୍ଟ ବା ଧାର୍ମିକ ଅନୁଷ୍ଠାନରେ ଥିବା ସୁନାର ମନିଟାଇଜେସନ ପାଇଁ ସରକାର କୌଣସି ଯୋଜନା ବା ସୁନା ବଦଳରେ ବଣ୍ଡ ସ୍କିମ୍ କରୁନାହାନ୍ତି ବୋଲି ସରକାର ସ୍ପଷ୍ଟ ଭାବେ ମନା କରିଛନ୍ତି। ଦେଶର ମନ୍ଦିର ଟ୍ରଷ୍ଟ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନରେ ଥିବା ସୁନା ପାଇଁ ସରକାର ମନିଟାଇଜେସନ ସ୍କିମ୍ ଆଣୁଥିବା ନେଇ ଯେଉଁ ଆଲୋଚନା ଓ ଗୁଜବ ଚାଲିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରମାତ୍ମକ ଏବଂ ଭିତ୍ତିହୀନ। ମନ୍ଦିରଗୁଡ଼ିକର ସୁନା ସଂରକ୍ଷଣ ବଦଳରେ ସେମାନଙ୍କୁ ଗୋଲ୍ଡ ବଣ୍ଡ ଜାରି କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ମନ୍ଦିର ସୁନାକୁ ବ୍ୟବହାର କରି ଅର୍ଥ ରୋଜଗାର କରାଯିବା ନେଇ କୌଣସି ସ୍କିମ୍କୁ ମଞ୍ଜୁରୀ ମିଳିନାହିଁ। ମନ୍ଦିର ସୁନାକୁ ଭାରତର ରଣନୀତିକ ସୁନା ସଂରକ୍ଷଣ ଭାବେ ବ୍ୟବହାର କରାଯିବ ବୋଲି ଯେଉଁ ଦାବି କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଗତ କିଛିଦିନ ହେବ ସୋସିଆଲ ମିଡିଆରେ କିଛି ପୋଷ୍ଟ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ସରକାର ମନ୍ଦିରଗୁଡ଼ିକୁ ସେମାନଙ୍କ ସୁନା ହସ୍ତାନ୍ତର କରିବାକୁ ବାଧ୍ୟ କରିବେ କିମ୍ବା ଏହା ବଦଳରେ ବଣ୍ଡ ଦେବେ। କୌଣସି ସରକାରୀ ଆଧାର ନଥାଇ ଏହି ଖବରଟି ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ତେଣୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅର୍ଥ ମନ୍ତ୍ରାଳୟ ତୁରନ୍ତ ଏହାର ପର୍ଦ୍ଦାଫାଶ କରିଛି। 2015 ମସିହାରେ ସରକାର ଏକ ସ୍ୱେଚ୍ଛାକୃତ ଗୋଲ୍ଡ ମନିଟାଇଜେସନ ସ୍କିମ୍ ଜିଏମ୍ଏସ୍ ଆଣିଥିଲେ, ଯେଉଁଠି ମନ୍ଦିରଗୁଡ଼ିକ ନିଜ ଇଚ୍ଛାରେ ପୂଜା କାର୍ଯ୍ୟରେ ଲାଗୁନଥିବା ସୁନାକୁ ଜମା କରି ସୁଧ ପାଇପାରୁଥିଲେ। ଏହା କଦାପି ବାଧ୍ୟତାମୂଳକ ନଥିଲା। ବଜାରର ସ୍ଥିତିକୁ ଦେଖି ମାର୍ଚ୍ଚ 2025ରୁ ଏହି ସ୍କିମ୍ର ମଧ୍ୟମ ଓ ଦୀର୍ଘକାଳୀନ ଅବଧିକୁ ବନ୍ଦ କରିଦିଆଯାଇଛି, ଯାହା ବର୍ତ୍ତମାନର ଗୁଜବ ସହ କୌଣସି ସମ୍ପର୍କ ନାହିଁ। ଭାରତରେ ତିରୁପତି ଓ ପଦ୍ମନାଭ ସ୍ୱାମୀ ଭଳି ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ହଜାର ହଜାର ଟନ୍ ସୁନା ରହିଛି, ଯାହା ସହ କୋଟି କୋଟି ଶ୍ରଦ୍ଧାଳୁଙ୍କ ଆବେଗ ଜଡ଼ିତ। ମନ୍ଦିର ସମ୍ପତ୍ତି ଉପରେ ସରକାରୀ ହସ୍ତକ୍ଷେପର ସାମାନ୍ୟ ସୂଚନା ମଧ୍ୟ ଦେଶରେ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ତେଣୁ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ବଜାୟ ରଖିବା ଓ ଭୁଲ ଖବରକୁ ରୋକିବା ପାଇଁ ଅର୍ଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏହି ସ୍ପଷ୍ଟୀକରଣ ଜାରି କରିଛି।